ସାମ୍ବାଦିକଙ୍କୁ ଧମକ ଦେଇ ହରଡ଼ଘଣାରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ ଓ ସରଗାଡ଼ ସରପଞ୍ଚ ସରୋଜ ବେହେରା। ଲୋଇସିଂହା ସାମ୍ବାଦିକ ସଂଘ ପକ୍ଷରୁ ଉଭୟଙ୍କ ବିରୋଧରେ ଲୋଇସିଂହା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଲୋଇସିଂହା ବ୍ଲକର ଧରିତ୍ରୀ ପ୍ରତିନିଧି ସୁଶାନ୍ତ ବାରିକ ଏବଂ ସମାଜ ପ୍ରତିନିଧି ସାରଙ୍ଗ ଭୋଇ ଗତକାଲି କୌଣସି କାମରେ ଲୋଇସିଂହା ବ୍ଲକକୁ ଯାଇଥିଲେ। ସେଠାରେ କୌଣସି ବିଷୟକୁ ନେଇ ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ ଓ ସରଗାଡ଼ ସରପଞ୍ଚ ସରୋଜ ବେହେରା ଦୁଇ ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଗାଡ଼ି ମଡ଼ାଇ ମାରିଦେବାକୁ ଧମକ ଦେଇଥିଲେ। ଏହାକୁ ନେଇ ଲୋଇସିଂହା ସାମ୍ବାଦିକ ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସଂଘର ସମସ୍ତ ସଦସ୍ୟ ଆଲୋଚନା କରିବା ପରେ ଯତୀନ୍ଦ୍ର ପଟେଲ ଓ ସରୋଜ ବେହେରା ବିରୋଧରେ ଲୋଇସିଂହା ଥାନାରେ ଅଭିଯୋଗ କରାଯାଇଛି। ଏହା ସହ ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋଇସିଂହା ଥାନା ଅଧିକାରୀଙ୍କ ନିକଟରେ ଦାବି କରାଯାଇଛି। ଏହି ଅବସରରେ ଲୋଇସିଂହା ସାମ୍ବାଦିକ ସଂଘ ସଭାପତି ସରୋଜ ବିଶ୍ୱାଳ, ସମ୍ପାଦକ ସୁଶାନ୍ତ ବାରିକ, ବିମଳ ହୋତା, ଶ୍ୟାମସୁନ୍ଦର ମେହେର, ସାରଙ୍ଗ ଭୋଇ, ବିମଳେନ୍ଦୁ ସାହୁ, ମହେଶ କର ଓ ବିନୋଦ ଦୀପ ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ସରଗାଡ଼ ସରପଞ୍ଚ ସାମ୍ବାଦିକମାନଙ୍କୁ ହତ୍ୟା ଧମକ ଦେଇଛନ୍ ଏବଂ ତାଙ୍କୁ ଅଶ୍ଳୀଳ ଭାଷାରେ ସର୍ବସମ୍ମୁଖରେ ଗାଳି ଗୁଲଜ କରିଛନ୍, ତାକେ ଆପଣ କେନ୍ ହିସାବରେ ଦେଖୁଛନ୍?
ଦେଖୁନ୍, ଯେନ୍ ଘଟଣାଟା ଆପଣ ପଚରଉଛନ୍, ସେ ଘଟଣା ବିଷୟରେ ତ ମୁଇଁ ନେଇ ଜାଣିଥେ। ଆପଣଙ୍କର ଜରିଆରେ ଏଇଟା ମୋତେ ଜାଣବାର୍ ଲାଗି ମିଳିଲା। ଆଉ କାଲି ଯେନ୍ ଘଟଣାଟା ଘଟି ଯେନ୍ କହୁଛନ୍, ତାର ସତ୍ୟତା ବିଷୟରେ ଯେହେତୁ ମୋର ପାଖେ କିଛି ଖବର ନ, ଯଦି ବି ସେନ୍ତା କିଛି ଯଦି ହେଇଛେ, ତାହେଲେ ମୁଇଁ ଏ ବିଷୟରେ ଦୃଢ଼ ନିନ୍ଦା କରିବି, କାହିଁକି ସାମ୍ବାଦିକ ଭାଇମାନଙ୍କର ଭୂମିକା ଆମର ସମାଜ ପ୍ରତି, ଆମର ରାଷ୍ଟ୍ର ପ୍ରତି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସାମ୍ବାଦିକ ଭାଇମାନଙ୍କର ଗୋଟେ ସ୍ୱତନ୍ତ୍ର ଜାଗା ଅଛି। ଏ ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ସତ୍ୟତା ଜାଣିଲା ପରେ ଯାହା କିଛି କହିପାରିବି ମୁଇଁ ଆଉ।
ବଲାଙ୍ଗୀରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମିହିର ପଟ୍ଟନାୟକଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।